ମିଠା ଗୋଟେ ଜିନିଷ ସମସ୍ତଙ୍କୁ ଖାଇବାକୁ ଭଲ ପାଏ। ଆଉ ଆମ ପର୍ବପର୍ବାଣୀ ସହିତ ମିଠା ତ ପୁରା ଯୋଡ଼ି ହେଇ ରହିଛି। ମିଠା ବିନା ସବୁକିଛି ଅଧୁରା। ସାଧାରଣତଃ ଚିନିରେ ସମସ୍ତେ ମିଠା କରିଥାନ୍ତି। ମୁଁ ଆଜି ଗୁଡ଼ରେ ରସଗୋଲା କରି ଦେଖେଇବି। ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ମାନେ 2 ପ୍ୟାକେଟ୍ କ୍ଷୀର, ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ବର୍ତ୍ତମାନ ସେ କ୍ଷୀରକୁ ଗରମ କରିବା। ଗରମ କରି ଛେନା ଛିଡ଼େଇବା ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ଏମିତି କଣ୍ଟିନ୍ୟୁଅସଲି ଟିକେ ଗୋଳେଇବେ, ନହେଲେ ତଳେ ଲାଗିଯାଏ, ଆଉ ଲାଗିବନି। ଫୁଟିବା ପର୍ଯ୍ୟନ୍ତ ଏମିତି ଗୋଳାଉଥିବେ। କିନ୍ତୁ ଫୁଟିଗଲା ପରେ ତାକୁ ତଳକୁ ଓହ୍ଲେଇ ଦେବେ, 5 ମିନିଟ୍ ରଖିଦେବେ। ଟିକେ ତା ବାମ୍ଫ ବାହାରିଗଲା ପରେ ତା ଦେହରେ ଛେନା ପାଣି କିମ୍ବା ଲେମ୍ବୁ, ଭିନେଗାର ଯେଉଁଥିରେ ଛିଣ୍ଡେଇ ପାରିବେ। ମୁଁ ଏଠି ଛେନା ପାଣି ୟୁଜ୍ କରିଛି। ଦେଖିକି ଅଳ୍ପ ଅଳ୍ପ ଦେବେ। ଯେହେତୁ ଗୋଟେ କପ୍ରେ ଛିଡ଼ିଲାନି, ମୁଁ ଆଉ ଅଧା କପ୍ ଆଣିକି ଦେଲି ପୁଣି। ଛେନା ଛିଡ଼େ, ଛେନା ହେଇଗଲା ପରେ ଦେଖନ୍ତୁ, ପାଣି ଛେନା ପୁରା ଅଲଗା ହେଇଯାଇଛି। ପାଣି ଆଉ ଛେନା ପୁରା ଅଲଗା ହେଇଯାଇଛି। ବର୍ତ୍ତମାନ ବେଶୀ ସମୟ ତା ଦେହରେ ରଖିବେନି, ରଖିଲେ ଟାଣ ହେଇଯିବ। ତାକୁ ଛାଣି ନେବା ଜଲ୍ଦି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ ଭିଡ଼ିଓକୁ। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଫଲୋ କରିନିଅନ୍ତୁ। ଛେନା ଛାଣି ସାରିଲା ପରେ ପୁଣି ଗୋଟେ ଥର ନର୍ମାଲ୍ ପାଣିରେ ସେ ଛେନାକୁ ଧୋଇବା, ନହେଲେ ଛେନାରେ ଖଟାସଟା ରହିଯିବ, ଛେନା ପାଣିର ଖଟା ଅଂଶ ରହିଯିବ, ଏତେ ଟେଷ୍ଟ ଲାଗିବନି। ନର୍ମାଲ୍ ପାଣିରେ ଆଉ ଗୋଟେ ଥର ଧୋଇକି ତାକୁ ଏମିତି ଛାଣି ନେବା। ଆପଣ କପଡ଼ା ଦେହରେ ରଖିକି ତାକୁ ଚିପୁଡ଼ି ପାରିବେ। ମୁଁ ଏଥିରେ ଅଳ୍ପ, ଯେହେତୁ ମୁଁ ଏଇ ଚା ଛଣାରେ ତାକୁ ପ୍ରେସ୍ କରିକି ତା ପାଣି ଗୁଡ଼ିକୁ ବାହାର କରିନେଲି। କପଡ଼ା ଦେଇକି ମଧ୍ୟ ଏମିତି ଚିପୁଡ଼ି ପାରିବେ, କପଡ଼ାରେ ରଖିକି। ଆମର ଏତିକି ଛେନା ପୁରା ସଫ୍ଟ ହେଇଛି ଦେଖନ୍ତୁ। ଛେନା ଆଉ ମିଠା କେତେ ଭଲ ସଫ୍ଟ ହେବ, କେମିତି ହେବ, ତାହେଲେ ଛେନାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏଠି ମୁଁ 1.5 ଚାମଚ ସୁଜି ଦେଇଛି। ସୁଜି ଦେଇକି ତାକୁ ଭଲ ଭାବେ ଏମିତି ଚକଟି ନେବା। ଛେନା ପୁରା ସଫ୍ଟ ଅଛି। ଯେହେତୁ ଆପଣ ଯଦି ଦୁଇ ହାତ ଲଗେଇକି ମଧ୍ୟ ଚକଟିବେ, ଚକଟି ପାରିବେ। ଭଲ ଭାବେ ଦୁଇ ହାତରେ ମିଶେଇ ନେବେ। ଦେଖନ୍ତୁ, ପୁରା ଏମିତି ଲହୁଣୀ ବଟର୍ ଟାଇପ୍ର ହେଇଗଲାଣି ଛେନା। ଯେତେ ମାନେ ଚକଟି, ବେଶୀ ସମୟ ଚକଟିଲେ ତାର ଛେନା ତାର ଘିଅ ଛାଡ଼ିଦେବ। ବେଶୀ ସମୟ ଚକଟିବେନି। ଦେଖିବେ, ଯେତେବେଳେ ଛେନା ହେଇ ଆସି ଚକଟା ଭଲ ଭାବେ ହେଇଯିବ, ତାକୁ ବନ୍ଦ କରିଦେବେ ଚକଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଘିଅ ଟିକେ ହାତରେ ଲଗେଇକି ଏମିତି ବଲ୍ ଗୁଡ଼ିକ ସବୁ କରିନେଲି। ଯେଉଁ ସାଇଜ୍ରେ ଆପଣ କରିବା ପାଇଁ ଚାହିଁବେ, କରିପାରିବେ। ଏଠି ମୁଁ ଗୁଡ଼କୁ, ଯେହେତୁ ଗୁଡ଼ରେ କରିବି ରସଗୋଲା, ଗୁଡ଼କୁ ଏଠି କେତେ 250 ଗ୍ରାମ ଗୁଡ଼ ହେବ, 200 250 ଗ୍ରାମ ଗୁଡ଼ ହେବ। ତାକୁ ବର୍ତ୍ତମାନ ପାଣିରେ ଦେଇକି ଏମିତି ଫୁଟିବା ପର୍ଯ୍ୟନ୍ତ, ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇବା। ହେଲେ ଗୁଡ଼ ମେଲ୍ଟ ହେଇଗଲା ପରେ ବର୍ତ୍ତମାନ ଯେଉଁ କଡ଼େଇରେ ଆମେ ମିଠା ପ୍ରସ୍ତୁତ କରିବା, ସେଇ କଡ଼େଇରେ ସେ ଗୁଡ଼ ପାଣିକୁ ଛାଣି ନେଇଯିବ। ଯାହା ଇମ୍ପ୍ୟୁରିଟି ଥିବ ସବୁ ବାହାରିଯିବ। କିନ୍ତୁ ତାପରେ ପାଣି ଫୁଟିବା ଅବସ୍ଥାକୁ ଆସିଗଲେ ଏମିତି ଗୋଟେ ଗୋଟେ ବଲ୍ ସବୁ ସେଥିରେ ପକାଇଦେବେ। ଏକାଥରେ ବେଶୀ ପକାଇବେନି। ବେଶୀ ପକାଇଲେ ସେ ହେଇ ଆସିଲା ବେଳକୁ ଟିକେ ବଡ଼ ସାଇଜ୍ ହେଇଯାଏ। ତେଣୁକରି ଏକାଥରେ ଏତେ ପକାଇବେନି। କିନ୍ତୁ ଏଇ ସାଇଡ଼୍ରେ ଯେଉଁଗୁଡ଼ା ଥିଲା, ସେଗୁଡ଼ା ମଧ୍ୟ ମୁଁ ବାହାର କରିଦେଲି ତାର ଇମ୍ପ୍ୟୁରିଟି ଗୁଡ଼ା। ବର୍ତ୍ତମାନ ମିଠା ଆମର ରେଡ଼ି ହେଇଯାଇଛି। କିନ୍ତୁ ଫୁଲିକି ପୁରା ଡବଲ୍ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ବର୍ତ୍ତମାନ ଫ୍ଲେଭର୍ ପାଇଁ ମୁଁ ଗୁଜୁରାତି ଗୁଣ୍ଡ ଦେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ ଏ ଗୁଡ଼ ମିଠାକୁ। ସବୁବେଳେ ତ ଚିନିରେ ମିଠା ପ୍ରସ୍ତୁତ କରୁଥିବେ, ଗୋଟେ ଥର ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।